ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ମାନ୍ୟବର ହାଇକୋର୍ଟଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆସିଛି, ରାୟ ଆସିଛି, ଯେଉଁଥିରେ କି ମାନ୍ୟବର ହାଇକୋର୍ଟ କହିଛନ୍ତି, ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କର ଯେଉଁ ଲିଭ୍ ସାଲାରୀ, ଯେଉଁ ଲିଭ୍ ଇନକ୍ୟାସମେଣ୍ଟ ଯେଉଁ ଅଛି, ଲିଭ୍ ସାଲାରୀ ଏକ ଅଧିକାର, ଯେଉଁଟାକି ସେ ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ଗୋଟେ କର୍ମଚାରୀ ଯେତେବେଳେ ସବୁଆଡ଼ୁ ନିରାଶ ହୁଏ, ତାକୁ ଆମର ଯେଉଁ ନ୍ୟାୟ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭରସା ସମସ୍ତଙ୍କର ଅଛି। ତ ସେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ଏବଂ ତାକୁ ଶେଷରେ ନ୍ୟାୟ ମଧ୍ୟ ମିଳିଥିଲା। ଏଇଟା କହିପାରିବା କର୍ମଚାରୀମାନଙ୍କର ଯେଉଁ ଜୟ ବୋଲି। ତ ସେଇ ହିସାବରେ ଆଜି ଆମେ ଭିଡ଼ିଓଟି କରିଛେ। ସେ ଭିଡ଼ିଓଟି ଆମେ ଦେଖିବା, ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି ନା। ଏଠି ମାନ୍ୟବର ହାଇକୋର୍ଟ କହିଛନ୍ତି କି ଏ ଯେଉଁ ଲିଭ୍ ଇନକାସମେଣ୍ଟ ଅଛି, କର୍ମଚାରୀମାନଙ୍କର ଯେଉଁ ଲିଭ୍ ଇନକାସମେଣ୍ଟ ଅଛି ବା ଲିଭ୍ ସାଲାରୀ ଯେଉଁଟାକୁ ଆମେ କହୁଛେ, is workers right. Workers ମାନେ ଏମ୍ପ୍ଲୟିଙ୍କର ଏଇଟା ଅଧିକାର। High Court direct bank to pay ex employee dues from accrued PL. ତ ସେଇ ଅନୁସାରେ if an employee has earned a leave encashment and has chosen to accumulate his or her earned leave to his credit, then encashment becomes of his or her right, the bench said. ଏଠି ମାନ୍ୟବର ହାଇକୋର୍ଟ କହିଥିଲେ, ଯଦି ଜଣେ ଏମ୍ପ୍ଲୟି ତାଙ୍କର ଅର୍ନ ଲିଭ୍ ଯେଉଁ ଅଛି, ସେ ଲିଭ୍ ଯେଉଁଟାକୁ ଆମେ ଇଏଲ୍ ବୋଲି କହୁଛେ, ଅର୍ନ ଲିଭ୍, ସେ ତାକୁ ବଞ୍ଚେଇକି ରଖିଛନ୍ତି ଏବଂ ଶେଷରେ ସେ ଚାହିଁବେ କି ତାକୁ accumulate his or her earned leave to his credit, ତାକୁ ସାଲାରୀରେ କନଭର୍ଟ କରିବା ପାଇଁ ବା ସେଥିରେ ତାକୁ ଦେଇ ସେଥିରେ ତାଙ୍କର ତାକୁ କ୍ୟାସ୍ରେ କନଭର୍ଟ କରିବା ପାଇଁ। ତ ଯେଉଁ encashment became his or her right, ତାହା ହେଉଛି ତାଙ୍କର ଅଧିକାର, ତାଙ୍କୁ ସେଥିରୁ କେହି ବଞ୍ଚିତ କରିପାରିବେନି। ଏଥିରେ ମାନ୍ୟବର ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ତ ଦେଖିବା, the Bombay High Court recently held that leave encashment is akin to a salary. ଯେଉଁଟାକି ଲିଭ୍ ଇନକାସମେଣ୍ଟ ଅଛି, ମାନ୍ୟବର ହାଇକୋର୍ଟ ଯେଉଁ କହିଛନ୍ତି, ତାହା akin to a salary, salary ସହିତ ସମାନ। ତ which is a property and deprive a person of his or property without any statutory provision would violate Article 300. ଯେଉଁଟାକି ସେ ତାଙ୍କର ଯେଉଁ ଲିଭ୍ ସାଲାରୀ ଅଛି, ତାକୁ ଯଦି ସେଥିରୁ କେହି ବଞ୍ଚିତ କରିବାକୁ ଚେଷ୍ଟା କରନ୍ତି, ଏମ୍ପ୍ଲୟର ଯିଏ ଥିବେ, ତ ତାହା ଭାଓଲେଟ୍ ହେବ ଆର୍ଟିକଲ୍ 300 ବା 300ର ଭାଓଲେଟ୍ ହେବ। ସୋ ଏଠି ମାନ୍ୟବର ହାଇକୋର୍ଟ କହିଛନ୍ତି, no person to be deprived of property without any authority of law of the Constitution. ତାହେଲେ ସମ୍ବିଧାନର ବିନା କୌଣସି ଲରେ, ଯେଉଁ ସମ୍ବିଧାନର କୌଣସି ପ୍ରୋଭିଜନ୍, ବିନା ପ୍ରୋଭିଜନରେ ତାଙ୍କୁ ଏଥିରୁ ଡିପ୍ରାଇଭ୍ କରାଯାଇପାରିବନି ଏବଂ ଡିପ୍ରାଇଭ୍ କଲେ ଏଟାକୁ ଆମେ କହିପାରିବା ଭାଓଲେଟ୍ ଅଫ୍ ଆର୍ଟିକଲ୍ 300 ବା 300 ଯେଉଁ ସମ୍ବିଧାନ ଧାରା ଅଛି, ତାକୁ ଭାଇଲେଟ୍ କରାହେଉଛି ବୋଲି। If an employee has earned a leave encashment and has chosen to accumulate his or her earned leave to his credit, then encashment became his or right, the bench said. ତାହେଲେ ଏଠି କହିଥିଲେ, in observing so, the bench held that the petitioner, ex employee of Vidarbha Konkan Gramin Bank, ଯେଉଁଥିରେ କି ସେ କି ବ୍ୟାଙ୍କରେ ଚାକିରି କରୁଥିଲେ, were entitled to leave encashment and the bank cannot refuse the benefit of encashing privilege leave, that the same was arbitrary. It directed the bank to pay the leave encashment amount to the petitioners along with an interest rate of 6% annum with the following 6 months. ତାହେଲେ ଏଠି ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଥିଲେ କି ତାଙ୍କୁ 6 ମନ୍ଥ ଭିତରେ 6% ଇଣ୍ଟରେଷ୍ଟରେ ତାଙ୍କର ଯେତିକ ଲିଭ୍ ସାଲାରୀ ହେଉଛି, ତାକୁ ପେମେଣ୍ଟ କରିବା ପାଇଁ ବ୍ୟାଙ୍କକୁ ଡାଇରେକ୍ସନ୍ ଦେଇଥିଲେ। The bench noted that Uigang Krishna Gramin Bank had been amalgamated with the Vidarbha Konkan Gramin Bank in 2013 ଯେଉଁଟାକି ହେଇଥିଲା। The new regulation were formulated thereafter. ତ ଏଠି division bench of Justice Nitin M Jamdar and M M Sathaye pass a judgment in a plea by Dattaram Atmaram Sawant, ଯେ 57 jar year, his wife Seema, who had resigned after serving the bank for over 30 years, 2015-14 respectively. ତାହେଲେ ସ୍ୱାମୀ ସ୍ତ୍ରୀ ଯିଏ ଚାକିରି କରିଥିଲେ ବ୍ୟାଙ୍କରେ, ସିଏ ରିଜାଇନ୍ କରିଥିଲେ କି 30 ବର୍ଷ କଣ୍ଟିନ୍ୟୁଅସ୍ ସର୍ଭିସ୍ କଲା ପରେ ସେ 2015-14ରେ ରେସ୍ପେକ୍ଟିଭଲି ସେମାନେ ରିଜାଇନ୍ କରିଥିଲେ। The court held that the retired petitioner had not lost their right to encash their privilege leave just because they resigned from the service of the respondent bank.
ତାହେଲେ ଏଠି ମାନ୍ୟବର କୋର୍ଟ କହିଥିଲେ, କେବଳ ସେ ରିଜାଇନ୍ କଲେ ବୋଲି ତାଙ୍କ ସର୍ଭିସରୁ ତାଙ୍କର ଯେଉଁ ଲିଭ୍ ଇନକାସମେଣ୍ଟ ଅଛି, ତାଙ୍କୁ ବନ୍ଦ କରାଯାଇପାରିବ ନାହିଁ ବା ତାଙ୍କୁ ଦେବାକୁ ମନା କରାଯାଇପାରିବ ନାହିଁ। Dattaram was appointed assistant manager of the bank. ଯିଏକି ପିଟିସନର ଥିଲେ, ସେ 1984ରେ ଆସିଷ୍ଟାଣ୍ଟ ମ୍ୟାନେଜର ହିସାବରେ କାମ କରୁଥିଲେ। ସୀମା ଯିଏ ତାଙ୍କ ୱାଇଫ୍ ଥିଲେ, ସିଏ କ୍ୟାସିୟର ହିସାବରେ ସେମ୍ ଇୟର୍ରେ କାମ କରୁଥିଲେ। Dattaram's resignation was accepted in July 31, 2015। ସେ 2015ରେ ରିଜାଇନ୍ କରିଥିଲେ। ସୀମା ମଧ୍ୟ 2014ରେ ଭଲଣ୍ଟାରୀ ରିଟାୟାରମେଣ୍ଟ ନେଇଥିଲେ। Asked the bank to consider her concerned letter as resignation letter. Since the bank did not have provision of voluntary retirement, she was relieved from the service on September 30, 2014. ତାହେଲେ ସେ ଯେହେତୁ ଭଲଣ୍ଟାରୀ ରିଟାୟାରମେଣ୍ଟ ଯେଉଁ ପ୍ରୋଭିଜନଟା ବ୍ୟାଙ୍କରେ ନଥିଲା, ତେଣୁକରି ତଥାପି ସେ ରିକ୍ୱେଷ୍ଟ କଲା ପରେ ତାଙ୍କୁ 2014ରେ ସର୍ଭିସରୁ ରିଲିଭ୍ କରାଯାଇଥିଲା। While Dattaram was entitled for nearly 250 days of privilege leave. ତାଙ୍କର ପାଖାପାଖି ଯିଏ ତାଙ୍କ ସ୍ୱାମୀ ଥିଲେ, ପିଟିସନର ଯିଏ ଥିଲେ, ତାଙ୍କର 250ଟି ଯେଉଁ ଇଏଲ୍ ଯେଉଁଟା ଥିଲା, ୟର୍ନ ଲିଭ୍ ଯେଉଁଟା ଥିଲା, ତାଙ୍କର ବଳକା ଥିଲା, ବଞ୍ଚିଥିଲା। ତ ସିଏ ତାକୁ କହିଥିଲେ କି ତାଙ୍କ ସ୍ତ୍ରୀଙ୍କର ମଧ୍ୟ, ପିଟିସନର ଯିଏ ଥିଲେ ତାଙ୍କ ସ୍ତ୍ରୀଙ୍କର ମଧ୍ୟ 210ଟି ଲିଭ୍ ଯେଉଁ ୟର୍ନ ଲିଭ୍ ଥିଲା, ତ ସିଏ ତାକୁ ଲିଭ୍ ଇନକାସମେଣ୍ଟ କରିବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ରିକ୍ୱେଷ୍ଟ କରିଥିଲେ। After tendering their resignation, the petitioner had requested the bank to have their privilege leave encashed. ସେ ରେଜିଗ୍ନେସନ୍ ଦେଲା ପରେ ବ୍ୟାଙ୍କକୁ କହିଥିଲେ କି ତାଙ୍କର ଲିଭ୍ ଯେଉଁ ବଞ୍ଚୁଛି ତାକୁ ଏନକାସ୍ କରିବା ପାଇଁ। However, they did not receive any response for over 2 years. କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ 2 ବର୍ଷ ପର୍ଯ୍ୟନ୍ତ ତାଙ୍କ କାମ କଥା ଶୁଣିନଥିଲେ। In January 2018, the bank told that the leave encashment facility came into existence only in September 2015, after petitioner had resigned. ତ ଲିଭ୍ ଇନକାସମେଣ୍ଟ ଫାସିଲିଟିଟା 2015 ଯେଉଁଟାକି ପିଟିସନର ସେପ୍ଟେମ୍ବରରେ ହେଇଥିଲା, ଯେଉଁଟାକି ପିଟିସନର ତାପରେ ତା ପୂର୍ବରୁ ରିଜାଇନ୍ କରିଥିଲେ। Aggrieved by the same, the couple approached the High Court through advocate Shailendra Kendkar, stating that their total due worth 10 lakh. ଯେଉଁଟା ଲିଭ୍ ଇନକାସମେଣ୍ଟ କରାଯିବ, ତାଙ୍କର ପାଖାପାଖି 10 ଲକ୍ଷ ଟଙ୍କାର ଲିଭ୍ ଇନକାସମେଣ୍ଟ ହେଇଥାନ୍ତା। ତ ସେଇ ହିସାବରେ the bench observed that leave encashment is recognized as a right by the court and can only be restricted by another statutory provision empowering the employer to withhold it. ତାହେଲେ ଏଟାକୁ ମାନ୍ୟବର ହାଇକୋର୍ଟ କହିଥିଲେ କି ଲିଭ୍ ଇନକାସମେଣ୍ଟ ଯେଉଁଟା ଅଛି, ସେଇଟା ଗୋଟେ ରାଇଟ୍ ବା ଅଧିକାର କର୍ମଚାରୀମାନଙ୍କର, ତାଙ୍କୁ ସେଥିରୁ କେହି ରେଷ୍ଟ୍ରିକ୍ଟ କରିପାରିବେ ନାହିଁ। ତା ସହିତ it added that 2015 circular that formulated new regulation did not bring about any new situation but only reiterated that existing position of law. Therefore, the bench held that the bank cannot claim that only after said circular the right of encashment privilege leave accrued to the resigned employee and held they were entitled to succeed. ତାହେଲେ ସେଇ ଅନୁସାରେ ବ୍ୟାଙ୍କ କୋର୍ଟ ଏଠି ଗୋଟେ କହିଥିଲେ କି ସର୍କୁଲାରଟା ଯେବେ ଇସ୍ୟୁ ହେଉନା କାହିଁକି, କିନ୍ତୁ ଯେହେତୁ ଲିଭ୍ଟା ହେଉଛି ଗୋଟେ କର୍ମଚାରୀଙ୍କର ଅଧିକାର, ତେଣୁକରି ତାଙ୍କୁ ସେଥିରୁ କେହି ବଞ୍ଚିତ କରିପାରିବେ ନାହିଁ। ତ ଏ ଗୋଟେ କର୍ମଚାରୀମାନଙ୍କ ପାଇଁ ଏଇ ଯେଉଁ ଅର୍ଡ଼ରଟି ନିହାତି ଉପକାର ଆସିବ। ଯେତେବେଳେ ଯେକୌଣସି ପରିସ୍ଥିତିରେ ଯଦି କୌଣସି କାହାର ଏମିତି ଘଟଣା ଘଟେ, ସେମାନେ ମଧ୍ୟ ଏଇ କେସ୍କୁ ରେଫରେନ୍ସ ନେଇ ସେମାନଙ୍କର ଅଧିକାର ପାଇପାରିବେ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।